କୋରୋନା କଟକଣା ଭିତରେ ବଦଳିଗଲାଣି ଲୋକଙ୍କ ବୃତ୍ତି। ଲକ୍ଷପତି ପୁରୀ ଖଜା ବେପାରୀ ସତ୍ୟପ୍ରକାଶ ଦାସ ଏବେ ବଡ଼ଦାଣ୍ଡରେ ବୁଲି ବୁଲି ବିକ୍ରି କରୁଛନ୍ତି ସିଙ୍ଗଡ଼ା, ବରା ଓ ପିଆଜି। ଆଗରୁ ଶ୍ରୀମନ୍ଦିର ପ୍ରଶାସନ ଅଫିସ ତଳେ ଖଜା ବିକ୍ରି କରି ବେଶ୍ ଦି ପଇସା ରୋଜଗାର କରୁଥିଲେ। ଏବେ ଲକଡାଉନ ଯୋଗୁଁ ଦୋକାନ ବନ୍ଦ ହୋଇଯିବାରୁ ସଞ୍ଚିତ ଅର୍ଥ ସରିଗଲା। ଘର କେମିତି ଚଳିବ ସେହି ଚିନ୍ତାରେ ଶେଷରେ ବଦଳାଇଲେ ବୃତ୍ତି। ବଡ଼ଦାଣ୍ଡରେ ବୁଲି ବୁଲି ବରା, ପିଆଜି, ସିଙ୍ଗଡ଼ା ବିକ୍ରି କରୁଛନ୍ତି। ଏବେ ଯେନତେନ ପ୍ରକାରେ ଚଳିଯାଉଛି ଘର। ସେପଟେ କୋରୋନା ଯୋଗୁଁ ଆର୍ଥିକ ଅନଟନ ଦେଖାଦେବାରୁ ନିଜ ବୃଦ୍ଧ ବାପାଙ୍କୁ ବଡ଼ଦାଣ୍ଡରେ ଛାଡ଼ି ଚାଲିଯାଇଛି ପୁଅ। କଟକ ଜିଲ୍ଲା ନିଆଳି ଥାନା ପେଠିକୁଡ଼ା ସାହିର 84 ବର୍ଷୀୟ ଧନେଶ୍ୱର ବେହେରାଙ୍କୁ ପୁଅ ଡାଲା ଅଟୋରେ ଆଣି ପୁରୀ ଗୁଣ୍ଡିଚା ମନ୍ଦିର ନିକଟ ନୃସିଂହ ମନ୍ଦିରରେ ଛାଡ଼ି ଚାଲିଯାଇଛି। ବ୍ୟାଣ୍ଡେଜ୍ ଆଣିବାକୁ କହି ଯାଇଛି, ଆଉ ପୁଅ ଫେରିନି ବୋଲି କହିଛନ୍ତି ବାପା। ଆସିଲା ବେଳେ ପୁଅ ବାପାଙ୍କର ଗୀତା ଏବଂ ଭାଗବତ ବହିକୁ ମଧ୍ୟ ଦୟା ନଦୀରେ ଫିଙ୍ଗିଦେଲା। ଜିଲ୍ଲା ପ୍ରଶାସନ ତାଙ୍କୁ ଉଦ୍ଧାର କରି କୋରୋନା ଟେଷ୍ଟ ପରେ ନୀଳାଦ୍ରି ନୀଳୟରେ ରଖାଯିବାର ବ୍ୟବସ୍ଥା କରାଯିବ ବୋଲି କହିଛି। ମନରେ ଭୟ ଥିଲେ ବି ଜଗନ୍ନାଥଙ୍କୁ ଆଶ୍ରା କରି ଏହିଠାରେ ରହିବି ବୋଲି ଧନେଶ୍ୱର କହିଛନ୍ତି।
ଲକଡାଉନ ଟାଇମ୍ରେ ଆଜ୍ଞା କିଛି ଆଉ ପେଟ ପାଇଁ ଆଉ କ'ଣ କରିବା, କିଛି ତ ଉପାୟ ନାହିଁ। ଘରେ ସିଙ୍ଗଡ଼ା ଛାଣୁଛି, ଆଣି ଏଭଳିଆ 50-100 ସିଙ୍ଗଡ଼ା, ସେଭଳିଆ 50-100 ସିଙ୍ଗଡ଼ା ଆଣିଦେଲି, ଏଭଳିଆ 50-100 ପାଉଛି, ସେଭଳିଆ 50-100 ପାଉଛି। ଖଜା ଦୋକାନରେ ଆଜ୍ଞା ପାଉଥିଲି ଦିନକୁ 300-400 ଟଙ୍କା ଆଜ୍ଞା।
ଛାଡ଼ିଦେଲା ପରେ ତମେ କ'ଣ ମୋ ପାଇଁ ରଖିଛ, କାହିଁକି ତମେ ବସି ଖାଉଛ ବର୍ଷାରେ? ଚାବି ପକେଇଦେଲା, ମୋତେ କହିଲା ଚାଲ। ଆଣିକି ଆସିଲା ଏଠିକି ପୁରୀ। ଆଉ
କୋଉଠି ଛାଡ଼ିଲା? ପୁରୀ କୋଉଠି ଛାଡ଼ିଲା?
ନୃସିଂହ ମନ୍ଦିରରେ। ଆଉ କହିଲା ମୁଁ ଖାଲି ଯାଉଛି ବ୍ୟାଣ୍ଡେଜ ଆଣିକି ଗୋଡ଼ରେ ଲଗେଇଦେବି, ମୋ ଗୋଡ଼ ଛୋଟା ଗୋଡ଼ ତ ଧରିକି ବାଁ ଗୋଡ଼ ଦମ୍ଭ ସମାନ, ଆଉ ତେଣୁ ଚାଲିଗଲା। ଆଉ କ'ଣ।
ନିଶ୍ଚିନ୍ତ ଭାବେ ଆମେ ତାଙ୍କ ପରିବାରର ପୁଅ ସହିତ ଆମେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବୁ, ଆଉ ତାଙ୍କୁ ପୁଅକୁ ବୁଝେଇବାକୁ ଚେଷ୍ଟା କରିବୁ କେମିତି ତାଙ୍କୁ ନେବା ପାଇଁ। ଯେତେ ପର୍ଯ୍ୟନ୍ତ ତାଙ୍କ ପୁଅ ନ ଆସନ୍ତି ସିଏ ଆମେ ତାଙ୍କର ସେବା ଯତ୍ନ ଯାହା ବି ତାଙ୍କର ସୁବିଧା ଅସୁବିଧା ଆମେ ତାଙ୍କ ପାଖରେ ରହିବୁ ଆଉ ରହିଛୁ ବି।